ଆପଣ ସମସ୍ତଙ୍କୁ ମୋର ଖ୍ରୀଷ୍ଟପ୍ରେମ ନମସ୍କାର। Praise the Lord. Odia Bible study YouTube ଚ୍ୟାନେଲକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଜଖିଅଙ୍କ ବିଷୟରେ କହିବି, ଯାହା ଆପଣମାନେ ପବିତ୍ର ଧର୍ମଶାସ୍ତ୍ର ବାଇବଲର ଲୂକଲିଖିତ ସୁସମାଚାର ତାର 19 ପର୍ବ 1 ପଦରୁ 10 ପଦ ମଧ୍ୟରେ ପାଇବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ। ଆପଣମାନେ ଯଦି ଓଡ଼ିଆ ବାଇବଲ ଷ୍ଟୋରିଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପୁଣି ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଚାଲନ୍ତୁ ମୋର ପ୍ରିୟମାନେ, ଆଗକୁ ବଢ଼ିବା। ଏହା ସେହି ସମୟର ବିଷୟ, ଯେଉଁ ସମୟରେ କି ପ୍ରଭୁ ଯୀଶୁଖ୍ରୀଷ୍ଟ ଯିରୀହୋରେ ପ୍ରବେଶ କରି ତାହା ମଧ୍ୟ ଦେଇ ଯାଉଥିଲେ। ଆଉ ଦେଖ, ଜଖିଅ ନାମରେ ଜଣେ ଲୋକ ଥିଲେ। ସେ ଜଣେ ପ୍ରଧାନ କରଗ୍ରାହୀ ଓ ଧନୀ ଲୋକ ଥିଲେ। ଯୀଶୁ କିଏ ତାହା ଦେଖିବାକୁ ସେ ଚେଷ୍ଟା କରୁଥିଲେ, କିନ୍ତୁ ଲୋକମାନଙ୍କର ଭିଡ଼ ସକାଶୁ ଦେଖିପାରୁନଥିଲେ, କାରଣ ସେ ଜଣେ ବାଙ୍ଗରା ଥିଲେ। ଏଣୁ ସେ ଆଗକୁ ଦୌଡ଼ି ଯାଇ ତାହାଙ୍କୁ ଦେଖିବା ନିମନ୍ତେ ଗୋଟିଏ ଡିମିରି ଗଛରେ ଚଢ଼ିଲେ, କାରଣ ସେହି ବାଟ ଦେଇ ତାହାଙ୍କର ଯିବାର ଥିଲା। ଯୀଶୁ ସେ ସ୍ଥାନକୁ ଆସି ଉପରକୁ ଚାହିଁ ତାଙ୍କୁ କହିଲେ, ଜଖିଅ, ଶୀଘ୍ର ଓହ୍ଲାଇ ଆସ, କାରଣ ଆଜି ମୋତେ ଅବଶ୍ୟ ତୁମ ଘରେ ରହିବାକୁ ହେବ। ସେଥିରେ ସେ ଶୀଘ୍ର ଓହ୍ଲାଇ ଆସି ଆନନ୍ଦରେ ତାହାଙ୍କର ଆତିଥ୍ୟ କଲେ। ତାହା ଦେଖି ସମସ୍ତେ ବଚସା କରି କହିବାକୁ ଲାଗିଲେ, ସେ ଜଣେ ପାପୀ ଲୋକ ଘରେ ରହିବାକୁ ଗଲାଣି। କିନ୍ତୁ ଜଖିଅ ଠିଆ ହୋଇ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଦେଖନ୍ତୁ, ମୋର ସମ୍ପତ୍ତିର ଅର୍ଦ୍ଧେକକୁ ମୁଁ ଦରିଦ୍ରମାନଙ୍କୁ ଦାନ କରୁଅଛି। ଆଉ ଯଦି ଅନ୍ୟାୟରେ କାହାରିଠାରୁ କିଛି ନେଇଥାଏ, ତେବେ ଚାରିଗୁଣରେ ତାହା ଫେରାଇ ଦେଉଅଛି। ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ, ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି, ଯେଣୁ ଏ ମଧ୍ୟ ଅବ୍ରାହମଙ୍କ ଜଣେ ସନ୍ତାନ। କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟପୁତ୍ର ଆସିଅଛନ୍ତି। ପ୍ରିୟମାନେ, ଏହି ଅଧ୍ୟୟନରୁ ଆମକୁ ଅନେକ ବିଷୟ ଶିଖିବାକୁ ମିଳୁଛି। ଯେପରି ଦେଖନ୍ତୁ, ଜଖିଅ ଜଣେ ଧନୀ ଲୋକ ଥିଲେ, ପୁଣି ସେ ଜଣେ କରଗ୍ରାହୀ ବା ସେ ଜଣେ ପ୍ରଧାନ କରଗ୍ରାହୀ ଥିଲେ, କିନ୍ତୁ ସେ ପ୍ରଭୁ ଯୀଶୁଙ୍କୁ ଦେଖିବାକୁ ଚେଷ୍ଟା କରୁଛନ୍ତି। ନିଶ୍ଚିତ ଭାବରେ ସେ ପ୍ରଭୁ ଯୀଶୁଙ୍କ ବିଷୟରେ ଅନେକ ବିଷୟ ଶୁଣିଥିବେ। ସେଥିପାଇଁ ସେ ତାଙ୍କର ପଦମର୍ଯ୍ୟାଦାକୁ, ତାଙ୍କର ଧନକୁ ସେ ସାଇଡ଼ରେ ରଖିକି ସେ ପ୍ରଭୁଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି। ସେ ଜଣେ ପ୍ରଧାନ କରଗ୍ରାହୀ ହେବା ସତ୍ତ୍ୱେ ସେ ଜଣେ ବାଙ୍ଗର ବ୍ୟକ୍ତି ମଧ୍ୟ ଥିଲେ, କିନ୍ତୁ ସେ ପ୍ରଭୁଙ୍କୁ ଦେଖିବା ପାଇଁ ଡିମିରି ଗଛ ଉପରେ ମଧ୍ୟ ଚଢ଼ି ଦେଉଛନ୍ତି। ପ୍ରିୟମାନେ, ଦେଖନ୍ତୁ, ଜଖିଅଙ୍କ ଜୀବନରୁ ଆମକୁ ଅନେକ ବିଷୟ ଶିଖିବାକୁ ମିଳୁଛି। ଆଉ ଆଜି ପ୍ରଭୁଙ୍କର ଅନୁଗ୍ରହରେ, ପ୍ରଭୁଙ୍କର ଦୟାରେ ଯଦି ପ୍ରଭୁ ଆମମାନଙ୍କୁ ଅନେକ ଉଚ୍ଚ ପଦସ୍ଥ ଚାକିରି ମଧ୍ୟ ଦେଇଛନ୍ତି କିମ୍ବା ଧନ ସମ୍ପତ୍ତି ଦେଇଛନ୍ତି, ଭଲ ବିଜନେସ୍ ଦେଇଛନ୍ତି, ଅନେକ ବିଷୟରେ ଆଶୀର୍ବାଦ କରିଛନ୍ତି, କିନ୍ତୁ ଯଦି ଆମେ ମଧ୍ୟ ପ୍ରଭୁଙ୍କୁ ଦେଖିବାକୁ ଚାହୁଁନାହୁଁ କିମ୍ବା ପ୍ରଭୁଙ୍କ ପାଖରେ ସମୟ ଅତିବାହିତ କରୁନାହୁଁ, ତାହେଲେ ପ୍ରଭୁ କେବେ ମଧ୍ୟ ଆମକୁ ଆଶୀର୍ବାଦ କରିବେ ନାହିଁ। ଜଖିଅଙ୍କ ବିଷୟକୁ ଦେଖନ୍ତୁ, ସେ ଜଣେ ପ୍ରଧାନ କର ଆଦାୟକାରୀ ହେବା ସତ୍ତ୍ୱେ ମଧ୍ୟ, ସେ ଜଣେ ବାଙ୍ଗର ବ୍ୟକ୍ତି ହେବା ସତ୍ତ୍ୱେ ମଧ୍ୟ ସେ ପ୍ରଭୁଙ୍କୁ ଦେଖିବା ପାଇଁ କେତେ ତୃଷିତ, ତାଙ୍କର ହୃଦୟରେ ସେ କେତେ ଲାଳାୟିତ ଅଟନ୍ତି ଯେ ସେ ନିଜର ସମସ୍ତ ପଦମର୍ଯ୍ୟାଦାକୁ ସେ ପଛରେ ପକାଇ ଦେଉଛନ୍ତି। ଆଉ ଯେତେବେଳେ ସେ ଗୋଟିଏ ପାଦ ଆଗକୁ ବଢ଼ାଉଛନ୍ତି, ପ୍ରିୟମାନେ ଦେଖନ୍ତୁ, ପ୍ରଭୁ ଯୀଶୁ ତାଙ୍କୁ ଦୁଇ ପାଦ ଆଗକୁ ବଢ଼ାଇ ନାମ ଧରି ଜଖିଅଙ୍କୁ ପ୍ରଭୁ ଡାକୁଛନ୍ତି, ଜଖିଅ, ତୁମେ ଶୀଘ୍ର ଓହ୍ଲାଇ ଆସ, ଆମକୁ ଅବଶ୍ୟ ତୁମ ଘରେ ରହିବାକୁ ହେବ ବୋଲି। ଆଉ ଯଦି ଆମେ ମଧ୍ୟ ସେ ପ୍ରକାର ଭାବରେ ପ୍ରଭୁଙ୍କୁ ଦେଖିବା ପାଇଁ, ତାଙ୍କର ରବ ଶୁଣିବାକୁ ଚେଷ୍ଟା କରିବା, ତାହେଲେ ପ୍ରିୟମାନେ, ନିଶ୍ଚିତ ଭାବରେ ପ୍ରଭୁ ଆମ ଗୃହରେ ମଧ୍ୟ ପ୍ରବେଶ କରିବେ। ଆମକୁ ମଧ୍ୟ ସେ ନିଜର ନାମ ଧରିକି ଡାକିବେ। କେତେ ମହାନ ଆମର ପ୍ରଭୁ ଅଟନ୍ତି। ଅନେକ ଲୋକ କହୁଛନ୍ତି ସେ ଗୋଟେ ପାପୀ ଗୃହକୁ ଗଲାଣି ବୋଲିକି। ଜଗତ ଆମମାନଙ୍କୁ ପାପୀ ବୋଲି ମଧ୍ୟ ଦେଖେ। ଜଗତ କେବଳ ବାହ୍ୟ ରୂପକୁ ଦେଖେ, କିନ୍ତୁ ପ୍ରଭୁ ହୃଦୟକୁ ଦେଖନ୍ତି। ସେ ପାପୀମାନଙ୍କୁ ପ୍ରେମ କରନ୍ତି। ସେ ପାପକୁ ଘୃଣା କରନ୍ତି, କିନ୍ତୁ ପାପୀମାନଙ୍କୁ ପ୍ରେମ କରନ୍ତି। ଆଉ ସେ ଗର୍ବୀକୁ ଦୂରରୁ ଚିହ୍ନନ୍ତି ପୁଣି, କିନ୍ତୁ ପାପୀଙ୍କୁ ସେ ପ୍ରେମ କରନ୍ତି। ପ୍ରିୟମାନେ ଦେଖନ୍ତୁ, ଆଉ ଜଖିଅଙ୍କୁ ସେ ପ୍ରେମ କଲେ ଆଉ ଜଖିଅଙ୍କ ଗୃହକୁ ସେ ଗଲେ। ଅନେକ ଲୋକ ବଚସା କଲେ, କିନ୍ତୁ ପ୍ରଭୁ ତାଙ୍କ ଗୃହ ମଧ୍ୟକୁ ଗଲେ। ଆଜି ଆମେ ମଧ୍ୟ, ଆଉ ସେଦିନ ସେଠାରେ କେତେ ଭିଡ଼ ଥିଲା।
କିନ୍ତୁ ହେଲେ ମଧ୍ୟ ଯକ୍ଷ ପ୍ରଭୁଙ୍କୁ ଦେଖିବାକୁ ଚେଷ୍ଟା କରିଛନ୍ତି। ଯେହେତୁ ଆମେ ମନୁଷ୍ୟ ଏ ଜଗତ ମଧ୍ୟରେ ରହୁଛୁ, ଆମର ଜୀବନରେ ମଧ୍ୟ ଅନେକ ସମସ୍ୟା ରହିଛି। ଆମେ ଯେତେବେଳେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବାକୁ ଚାହୁଁଛୁ, ସେତେବେଳେ ଆମର ପରିବାରର ଲୋକମାନେ ହୁଅନ୍ତୁ କିମ୍ବା ସମାଜର ବ୍ୟକ୍ତିମାନେ ହୁଅନ୍ତୁ, ଆମର ଧନ ହେଉ କିମ୍ବା ଆମର ଉଚ୍ଚ ପଦସ୍ଥ ଚାକିରି ହେଉ କିମ୍ବା ଆମର ବିଜନେସ୍ ହେଉ କିମ୍ବା ଅନ୍ୟ କୌଣସି ଜାଗତିକ ବିଷୟ ଆମକୁ ସବୁବେଳେ ବାଧା ଦେବାକୁ ଚେଷ୍ଟା କରିବ। କିନ୍ତୁ ଆମେ ଯଦି ହୃଦୟରେ ଚେଷ୍ଟା କରିବା ପ୍ରଭୁଙ୍କୁ ଦେଖିବା ପାଇଁ, ତାଙ୍କର ସ୍ୱର ଶୁଣିବା ପାଇଁ, ତାହେଲେ ପ୍ରଭୁ ନିଶ୍ଚିତ ଭାବରେ ଆମକୁ ମଧ୍ୟ ଆମର ନାମ ଧରିକି ଡାକିବେ। ଆଉ ଆମେ ଯଦି ଗୋଟିଏ ପାଦ ଆଗକୁ ବଢ଼େଇବା, ତାହେଲେ ପ୍ରଭୁ ଯୀଶୁ ଦୁଇ ପାଦ ଆଗକୁ ବଢ଼େଇବେ। ତ ପ୍ରିୟମାନେ, ଆସନ୍ତୁ ଆମେ ମଧ୍ୟ ଚେଷ୍ଟା କରିବା ପ୍ରଭୁଙ୍କୁ ଦେଖିବା ପାଇଁ, ତାଙ୍କର ସ୍ୱର ଶୁଣିବା ପାଇଁ। ପୁଣି ଦେଖନ୍ତୁ, ଯେତେବେଳେ ଯକ୍ଷଙ୍କ ଗୃହକୁ ପ୍ରଭୁ ପ୍ରବେଶ କରୁଛନ୍ତି, ଯକ୍ଷ ନିଜେ କି ପ୍ରକାର ଭାବରେ କହୁଛନ୍ତି, ଆଉ ମୋର ଧନର ଅର୍ଦ୍ଧେକ ସମ୍ପତ୍ତି ମୁଁ ଦରିଦ୍ରମାନଙ୍କୁ ଦାନ କରିଦେବି ବୋଲିକି। ପୁଣି ଯଦି ଅନ୍ୟାୟରୁ କିଛି କାହାଠାରୁ ନେଇଥାଏ, ତାହେଲେ ଚାରି ଗୁଣରେ ତାହା ଫେରାଇ ଦେବି ବୋଲି କହୁଛନ୍ତି। ଦେଖନ୍ତୁ ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ତାଙ୍କୁ ଗୋଟିଏ ଥର ମଧ୍ୟ କହିନାହାନ୍ତି ଯେ ତୁ ଗୋଟେ ପାପୀ ବୋଲିକି। କିନ୍ତୁ ଯେତେବେଳେ ପ୍ରଭୁ ତାଙ୍କର ଗୃହ ମଧ୍ୟରେ ପ୍ରବେଶ କରୁଛନ୍ତି, ଯକ୍ଷ ନିଜେ ଜ୍ଞାତ ହୋଇପାରୁଛନ୍ତି, ନିଜର ସମସ୍ତ ଭୁଲକୁ, ସମସ୍ତ ଦୋଷକୁ ସେ ଜାଣିପାରୁଛନ୍ତି। ଆଉ ଯୀଶୁ କହିବା ପୂର୍ବରୁ ସେ ନିଜେ କହିଦେଉଛନ୍ତି ଯେ ସେ ନିଜର ସମସ୍ତ ସମ୍ପତ୍ତିର ଅର୍ଦ୍ଧେକ ଦରିଦ୍ରମାନଙ୍କୁ ଦାନ କରିବେ ବୋଲିକି। ଦେଖନ୍ତୁ ପ୍ରିୟମାନେ, ଯଦି ଆମ ଜୀବନରେ ମଧ୍ୟ ପ୍ରଭୁ ଯୀଶୁ ଯଦି ପ୍ରବେଶ କରିବେ, ତାହେଲେ ଆମେ ନିଜେ ଜ୍ଞାତ ହୋଇପାରିବା ଆମର ଭୁଲ କେଉଁଠି ଅଛି, ଆମର ଦୋଷ କେଉଁଠି ଅଛି, ଆମର ପାପକୁ, ଆମର ଦୁର୍ବଳତାକୁ ଆମେ ଜାଣିପାରିବା ଆଉ ନିଜେ ଆମେ ସ୍ୱୀକାର କରିପାରିବା। ଆଉ ଆମେ ଯେତେବେଳେ ନିଜକୁ ନମ୍ର କରିବା, ନିଜକୁ ନତ କରିବା, ଆମର ସମସ୍ତ ପାପକୁ ପ୍ରଭୁ ପାଖରେ ସ୍ୱୀକାର କରିବା, ତାହେଲେ ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ସେଦିନ ଦେଖନ୍ତୁ, କରଗ୍ରାହୀ ଆଉ ଫାରୁସି ମଧ୍ୟରେ କରଗ୍ରାହୀ ଯେତେବେଳେ ନିଜକୁ କହିଲା, ହେ ପ୍ରଭୁ, ମୁଁ ଜଣେ ପାପୀ, ମୋତେ ଦୟା କରନ୍ତୁ ବୋଲି, ଆଉ ସେ ଧାର୍ମିକ ଗଣିତ ହେଲା। ସେହିପରି ଆମେ ମଧ୍ୟ ଯଦି ପ୍ରଭୁଙ୍କର ପାଖରେ ନିଜକୁ ନମ୍ର କରିବା, ନିଜର ପାପକୁ ସ୍ୱୀକାର କରିବା ଆଉ ପ୍ରଭୁଙ୍କୁ ଯଦି କ୍ଷମା ମାଗିବା, ତାହେଲେ ପ୍ରଭୁଙ୍କ ପାଖରେ ଆମେ ମଧ୍ୟ ଧାର୍ମିକ ହୋଇପାରିବା। ଆଜି ଯକ୍ଷ ମଧ୍ୟ ପ୍ରଭୁଙ୍କ ପାଖରେ ଧାର୍ମିକ ହୋଇପାରିଲା। ଆଉ ପ୍ରଭୁ ସେତେବେଳେ କହୁଛନ୍ତି, ଆଉ ଏ ମଧ୍ୟ ଅବ୍ରାହମଙ୍କର ସନ୍ତାନ ବୋଲିକି। ଆଉ ସେ କହୁଛନ୍ତି, କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟପୁତ୍ର ଆସିଅଛନ୍ତି। ଆଉ ଏଠାରେ ମଧ୍ୟ ପ୍ରଭୁ କହୁଛନ୍ତି, ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି। ଦେଖନ୍ତୁ ମୋର ପ୍ରିୟମାନେ, ଏଠାରେ କେବଳ ଯେ ଯକ୍ଷ ପରିତ୍ରାଣ ପାଉଛି ତାହା ନୁହେଁ, କିନ୍ତୁ ଯକ୍ଷ ପରିତ୍ରାଣ ପାଇବା ସଙ୍ଗେ ସଙ୍ଗେ ତାର ଗୃହ ମଧ୍ୟ ପରିତ୍ରାଣ ପାଉଛି। ମାନେ ତାର ଗୃହର ଯେତେ ସଦସ୍ୟ ଅଛନ୍ତି, ସେମାନେ ମଧ୍ୟ ପରିତ୍ରାଣ ପାଇଯାଉଛନ୍ତି। ତ ଆଜି ଆମେ ଯଦି ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ପ୍ରଭୁଙ୍କୁ ଦେଖିବା, ପ୍ରଭୁଙ୍କର ସ୍ୱର ଶୁଣିବା, ତାହେଲେ କେବଳ ଯେ ଆମେ ପରିତ୍ରାଣ ପାଇବା ତାହା ନୁହେଁ, କିନ୍ତୁ ଆମ ସଙ୍ଗେ ସଙ୍ଗେ ଆମର ପରିବାରର ପ୍ରତ୍ୟେକ ସଦସ୍ୟ ବା ଆମର ଗୃହ ପରିତ୍ରାଣ ପାଇଯିବ। ତ କେତେ ଆନନ୍ଦର ବିଷୟ ମୋର ପ୍ରିୟମାନେ, ଆମେ ସମସ୍ତେ ଯଦି ପ୍ରଭୁଙ୍କର ନିକଟବର୍ତ୍ତୀ ହେବାକୁ ଚେଷ୍ଟା କରିବା ଆଉ ଯକ୍ଷଙ୍କ ସଦୃଶ ଯଦି ତୃଷିତ ହେବା ପ୍ରଭୁ ଯୀଶୁଙ୍କୁ ଦେଖିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ପ୍ରଭୁ ମଧ୍ୟ ଆମକୁ ଆମର ନାମ ଧରି ଡାକିବେ ଆଉ ଆମର ଗୃହ ମଧ୍ୟ ପ୍ରବେଶ କରିବେ ଆଉ ଆମକୁ ଆଶୀର୍ବାଦ କରିବା ସଙ୍ଗେ ସଙ୍ଗେ ଆମର ପରିବାରକୁ ମଧ୍ୟ, ଆମର ଗୃହର ପ୍ରତ୍ୟେକ ସଦସ୍ୟଙ୍କୁ ମଧ୍ୟ ଆଶୀର୍ବାଦ କରିବେ। କେତେ ଆନନ୍ଦର ବିଷୟ ମୋର ପ୍ରିୟମାନେ, ଯଦି ଆମେ ପରିତ୍ରାଣ ପାଇବା ସଙ୍ଗେ ସଙ୍ଗେ ଆମର ପରିବାର ମଧ୍ୟ ଯଦି ପରିତ୍ରାଣ ପାଇଯାଉଛି। ତ ଆସନ୍ତୁ, ଏହି ନୂତନ ବର୍ଷରେ ଆମେ ସମସ୍ତେ ପ୍ରଭୁଙ୍କର ପାଖରେ ସମର୍ପିତ ହେବା ଆଉ ପ୍ରଭୁଙ୍କୁ ଦେଖିବାକୁ, ତାଙ୍କର ରବ ଶୁଣିବାକୁ, ତାଙ୍କର ପଥରେ ଚାଲିବାକୁ ଚେଷ୍ଟା କରିବା। ଆଉ ଆମେ ନିଜେ ଚାଲିବା ସଙ୍ଗେ ସଙ୍ଗେ, ଆମେ ଆଶୀର୍ବାଦ ପାଇବା ସଙ୍ଗେ ସଙ୍ଗେ ଆମର ପରିବାରକୁ ମଧ୍ୟ ଆଶୀର୍ବାଦ ପ୍ରାପ୍ତ କରାଇବା। ଆସନ୍ତୁ, ଏହି ନୂତନ ବର୍ଷରେ ଏହି କ୍ଷୁଦ୍ର ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଆଶା କରୁଛି, ବିଶ୍ୱାସ କରୁଛି, ନିଶ୍ଚିତ ଭାବରେ ଆପଣମାନେ ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି ବୋଲି। ଆଉ ଆପଣମାନଙ୍କୁ ଯଦି ଏ ପ୍ରକାର ବାକ୍ୟ ସବୁ, ଏ ପ୍ରକାର ମେସେଜ ସବୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ପୁଣି ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ଉପକୃତ ହେବେ। ଆଉ ଏଇ ବର୍ଷରେ ଏହି ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଯେତେ ପୁନର୍ବାର ଆପଣମାନଙ୍କର ନିକଟବର୍ତ୍ତୀ ହେବା ସମୟ ପର୍ଯ୍ୟନ୍ତ ପ୍ରଭୁ ପ୍ରତ୍ୟେକଙ୍କୁ ସୁସ୍ଥ ସବଳ ଶରୀର ଦିଅନ୍ତୁ, ସୁସ୍ଥ ମନ, ସୁସ୍ଥ ଆତ୍ମା ଦିଅନ୍ତୁ, ପୁଣି ପ୍ରଭୁରେ ବଢ଼ିବାରେ ସାହାଯ୍ୟ କରନ୍ତୁ। ଧନ୍ୟବାଦ। ଆପଣ ସମସ୍ତଙ୍କୁ ପୁନର୍ବାର ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର। Praise the Lord. God bless you all. Thank you.